ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ। ରାଜଧାନୀର ବିନ୍ଦୁସାଗର କୂଳରେ ବୋଇତ ବନ୍ଦାଣ ଉତ୍ସବ ପାଇଁ ଚାଲିଛି ସଜବାଜ। ସେପଟେ ବଜାରରେ ମିଳୁଛି ଭଳିକି ଭଳି ଡଙ୍ଗା। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ପରମ୍ପରାକୁ ନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱର।
ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ପାଇଁ ବଜାରରେ ଫ୍ୟାନ୍ସି ଡଙ୍ଗାର ସମ୍ଭାର। ବଜାରରେ ଦେଖିବାକୁ ମିଳୁଛି ଛୋଟ ବଡ଼ ରଙ୍ଗବେରଙ୍ଗର ଭଳିକି ଭଳି ଡଙ୍ଗା। ବଢ଼େଇବାଙ୍କ ଏବଂ କମାରସାହି କାରିଗରଙ୍କ ହାତରେ ପ୍ରସ୍ତୁତ ହୋଇଛି ସୋଲ, ଥର୍ମୋକୋଲ ଏବଂ ରଙ୍ଗୀନ କାଗଜର ଡଙ୍ଗା। ଡଙ୍ଗାଗୁଡ଼ିକର ଦର 3 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ସୋଲ ଏବଂ ଥର୍ମୋକୋଲ ଡଙ୍ଗାଗୁଡ଼ିକର ଦର 30 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଧୁନିକ ଯୁଗରେ ପାରମ୍ପରିକ ଡଙ୍ଗାର ସ୍ଥାନ ନେଇଛି ଚିକମିକ କାଗଜ ଡଙ୍ଗା। ହେଲେ ଏବେ ବି କଦଳୀ ପଟୁଆର ଚାହିଦା କମିନି।
ଏବେ ତ ଡଙ୍ଗା ତ 3-4 ବର୍ଷ ତ ହେଇଗଲାଣି, କାଗଜ ସବୁ ଚାଲିଲାଣି ଡଙ୍ଗା ସବୁ। ଆଉ ତ ସୋଲ ଡଙ୍ଗା ତ ତିଆରି ହେଇପାରୁନି, କାଗଜ ଡଙ୍ଗା ଉପରେ ସବୁ ଚାଲିଛି ଡଙ୍ଗା ସବୁ। ୟାକୁ ଲେସ୍ ଫେସ୍ ମାରିକି ଆମେ ଆଉ ଡିଜାଇନ୍ କରୁଛୁ।
ଲୋକ କାଗଜ ଡଙ୍ଗା ନେଉଛନ୍ତି କି କଦଳୀ ଡଙ୍ଗା ନେଉଛନ୍ତି, ଏମିତି ଚାଲିଛି। ଆଉ ପାରାଗା ସବୁ ବର୍ଷ ସମାନ ରୁହେ କି? ସବୁ ବର୍ଷ ସମାନ ରୁହେ, କେଉଁ ବର୍ଷ ଅଧିକା ହେବ, କେଉଁ ବର୍ଷ କମିଯିବ। ଏବେ ବି ଲୋକ ନେଉଛନ୍ତି।
ଅନ୍ୟପଟେ ବୋଇତ ବନ୍ଦାଣ ଉତ୍ସବ ପାଇଁ ବିନ୍ଦୁସାଗର କୂଳରେ ଚାଲିଛି ପ୍ରସ୍ତୁତି। ସଂସ୍କୃତି ମନ୍ତ୍ରୀ ଭସାଉଥିବା ଡଙ୍ଗା ତିଆରି ବି ଶେଷ ହୋଇଛି। ସୋଲର ତିଆରି ବିଶାଳକାୟ ଡଙ୍ଗାରେ ବସିଛନ୍ତି ସାଧବ ପୁଅ। ସୋଲ ଡଙ୍ଗାକୁ ବିଭିନ୍ନ ପ୍ରକାରର ରଙ୍ଗୀନ କାଗଜ ଜରିଲଗା ବୋଇତର ମୂଲ୍ୟ ରହିଛି 15,000 ଟଙ୍କା। ସେପଟେ ଡଙ୍ଗା ଭସାକୁ ନେଇ ସମସ୍ତେ ଉତ୍ସାହିତ।
ଆମକୁ ଲାଗିଲା 7 ଦିନ ଲାଗିଲା ଆଜିକି। ଏ ବର୍ଷ ଗୋଟେ ହଂସ ମଡ଼େଲ ଆମେ କରିଛୁ, ହଂସ ଆକୃତିର। ଆଉ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଡିଜାଇନର ହେଉଛି। ଆଉ ସବୁ ବର୍ଷ ଡିଜାଇନ ନ କଲେ ଲୋକ ଯେଉଁ ଦେଖୁଛନ୍ତି, ଆଉ ଗୋଟେ ପ୍ରକାର କଲେ ଏକା ପ୍ରକାର, ମାନେ ବୋଇତଟା ଏକା ପ୍ରକାର, କିନ୍ତୁ ତାରି ଭିତରେ ମଡ଼େଲଟା ଟିକେ ବଦଳେ।
ଆଜିକାଲି ପିଲାମାନେ ସବୁ ପ୍ଲାଷ୍ଟିକ୍ ବ୍ୟବହାର କରି ପ୍ଲାଷ୍ଟିକ୍ର ଡଙ୍ଗା ବିଭିନ୍ନ ରକମର ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଠାରୁ ପ୍ଲାଷ୍ଟିକ୍ ନିଷେଧ ହେବା ଠାରୁ ଆମେ ସେଇ ପୁରୁଣାର କଦଳୀ ଫଟକା ଓ କାଗଜ ଡଙ୍ଗା ସମସ୍ତେ ତିଆରି କରି ନିଜେ ନିଜେ ବସାଇବାକୁ ଯାଉଛୁ।
କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ସହିତ ଶେଷ ହେବ ଧର୍ମର ମାସ କାର୍ତ୍ତିକ। ଆଉ ଶନିବାର ଲୋକେ ପାଳିବେ ଛାଡ଼ଖାଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।